ଡେ 2 ଚ୍ୟାଲେଞ୍ଜରେ ମୁଁ ଆପଣଙ୍କୁ welcome କରୁଛି। ଇଂଲିଶ ଆପଣ କହିବେ। ହଁ, ପ୍ରଥମ ଲେସନଟା ଯଦି ଦେଖି ନାହାନ୍ତି, ସିରିୟସଲି ଟିକେ ଡେ 1ଟା ଦେଖିଦିଅନ୍ତୁ, କାରଣ ଡେ 2ଟା ତାକୁ ପୁରା କନେକ୍ଟ କରାହେଇଛି, ତାକି ଆପଣଙ୍କର ଯୋଉ ଇଂଲିଶ ସ୍ପିକିଂ ସ୍କିଲ୍ଟା ଡେ ବାଇ ଡେ ଆପଣଙ୍କର ଇମ୍ପ୍ରୁଭ ହେଇଚାଲିବ। ସୋ welcome କରୁଛି again 30 days challenge. Seriously last ପର୍ଯ୍ୟନ୍ତ ଦେଖିବେ, because ଆପଣଙ୍କୁ କିଛି ଲାଷ୍ଟରେ ମୁଁ କିଛି ଆମେଜିଂ ମ୍ୟାଜିକାଲ ଜିନିଷ ଦେବାର ଅଛି। ପୁରା ଦେଖିଲେ ସିନା ଜାଣିବେ। ପୁରା ଚାପ୍ଟରଟା ବୁଝିବା, କନଭରସେସନ କରିବା, ତାପରେ ଗୋଟେ ମସ୍ତ ପ୍ରେଜେଣ୍ଟେସନ ଆପଣ ଦେବେ, ତାପରେ ବକାଶ କିଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କରିକିନା ଆଜି ମୁଁ ଏଣ୍ଡ କରିବି। ଚାଲନ୍ତୁ ଆଗକୁ ଯିବା। ହଁ, ସବସ୍କ୍ରାଇବ କରିନାହାନ୍ତି ଯଦି କରିଦିଅନ୍ତୁ, ସାଙ୍ଗମାନଙ୍କୁ ପଠାନ୍ତୁ। ଏକୁଟିଆ ଦେଖିଲେ କଣ, ଏକୁଟିଆ ଗାନା ଶିଖିଲେ କ'ଣ ଉପରକୁ ଯିବେ କି ନାହିଁ? ସମସ୍ତେ ଶିଖିଲେ ଯାଇକି ମଜା ଆସିବ। ହେଲା, ଚାଲନ୍ତୁ ଆଗକୁ ଯିବା। ଡେ 2। ମୁଁ ଯଦି ଏଠି ଗୋଟିଏ ସେଣ୍ଟେନ୍ସ ଗଠନ କରିବାକୁ ଚାହୁଁଛି, ଆମର ମିନିମମ୍ କଣ୍ଡିସନ କ'ଣ ନା ସାର୍, ସବଜେକ୍ଟ ଆଉ ଗୋଟେ ଭର୍ବ ହେଲେ ସେଣ୍ଟେନ୍ସ ହେଇଗଲା। ମୁଁ ଯଦି ଏଠି ହି ଲେଖିଲି, ମୁଁ କହିଲି ସେ। ଆପଣ ଜଣେ ଯଦି ଫାଷ୍ଟ ପାର୍ଟଟା ଦେଖିଥିବେ, ଆମେ କ'ଣ କହୁଥିଲୁ? ମୁଁ ରାନ୍ଧେ ନା I cook, right? ମୁଁ ଯଦି କହିଲି ସେ ରାନ୍ଧନ୍ତି, ସେ ମାନେ ତ ହି ହେଲା। ରାନ୍ଧନ୍ତି, ରାନ୍ଧିବା ଇଂଲିଶ ହେଲା କୁକ୍। ତ ହି କୁକ୍, ସେ ରାନ୍ଧନ୍ତି ଚିକେନ ନା ହି କୁକ୍ ଚିକେନ। ଠିକ ଅଛି। ମତେ କାହିଁ ଟିକେ ଅଖାଡୁଆ ଲାଗୁଛି। ଓହୋ, ଧରି ସାରିଲେଣି କି? ଠିକ କହିଛି, ମନେ ରଖିଥାନ୍ତୁ। ଆଇ ଯଦି ରହୁଛି, I cook chicken, this is absolutely correct, କିଛି ଅସୁବିଧା ନାହିଁ। ଆଇ ହେଉଛି ଫର୍ଷ୍ଟ ପର୍ସନ, ସେଠି କୁକ୍ ହବ। କିନ୍ତୁ ହି କ'ଣ ନା sir, third person singular number, ଏ ଜାଗାରେ କୁକ୍ସ ହେଇଯିବ। ହି କୁକ୍ସ ଚିକେନ, କଦାପି କହିବେ ନାହିଁ ହି କୁକ୍ ଚିକେନ। ସେହିପରି ମୁଁ ଯଦି ହି ଜାଗାରେ ସି ଲେଖିଦେଲି, ହଁ ସାର୍, ସିରେ ବି କ'ଣ ହବ? ମୁଁ ଯଦି ସି ଲେଖିଲି ନା ସି, ନା ସିରେ ମଧ୍ୟ ମୁଁ କହିଲି ସେ ବହି ପଢ଼ନ୍ତି ନା she reads the book. Read ହବନି। କାହିଁ ରିଡ୍ ହବନି? ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତୃତୀୟ ପୁରୁଷ ଏଇଟା। ସେମିତି ମୁଁ କହିଲି ଅନିଲ ଅଫିସ ଯାଏ ନା ଅନିଲ ଗୋଜ୍ ଟୁ ଅଫିସ ହବ, ଗୋଜ୍ ଟୁ the office. କେବେ କହିବେନି କି ଅନିଲ ଗୋ ଟୁ ଅଫିସ। ବେଳେବେଳେ ପିଲା କହିଦିଅନ୍ତି ଅନିଲ ଗୋ ଟୁ ଅଫିସ। ନା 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 ନା, ଅନିଲ ହେଉଛି ଗୋଟିଏ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଏଇଟା ତୃତୀୟ ପୁରୁଷ। ଇଂରାଜୀରେ ଆପଣ ଯଦି ଫର୍ଷ୍ଟ ପର୍ସନ ଜାଣିବେ, ଫର୍ଷ୍ଟ ପର୍ସନ କିଏ କହିଲେ ନା ଫର୍ଷ୍ଟ ପର୍ସନ I ଆଉ we. ସେକେଣ୍ଡ ପର୍ସନ କିଏ ନା ସେକେଣ୍ଡ ପର୍ସନ ହେଉଛି you. Sir, third person କିଏ ନା ଥର୍ଡ ପର୍ସନ ହେଉଛନ୍ତି, ଦେଖ, ଦେ ହେଉଛି ପ୍ଲୁରାଲ, ଏଇଟା ଥର୍ଡ ପର୍ସନ। କିନ୍ତୁ ହି, ସି, ଇଟ୍ ଆଉ ନା, ଏଇ ଯୋଉ କାହାର ନାଁ, ଯେମିତି ଅନିଲ ଗୋଟେ ନାଁ ଲେଖିଲି, ହି, ସି, ଏମାନଙ୍କୁ ସବୁ ଚାରି ଜଣକୁ ଆମେ କହୁ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଏବଂ ଆପଣ ମନେ ରଖିଥିବେ, ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଯଦି ରହିବ, ସିଏ ଭର୍ବରେ ସବୁବେଳେ ଏସ୍ କିମ୍ବା ଇଏସ୍ ନବ। ସାର୍, ଏଠି ଇଏସ୍ ହେଇଗଲା। ଜାଣିପାରିଲେ? ଏଇ କନସେପ୍ଟଟା ବୁଝିପାରୁଛନ୍ତି ଯଦି, ମୁଁ ଟିକେ ଆକୁ ଏକ୍ସପ୍ଲେନ୍ କରୁଛି ସାର୍, କାରଣ ଆଜିର ଚାପ୍ଟର ଏଇଟା। ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ମୁଁ ଗୋଟିଏ ପରେ ଗୋଟେ ବୁଝେଇବି। ଦେଖନ୍ତୁ ତ, ହି ହେଇଗଲା କୁକ୍ ଚିକେନ, ସେ ଚିକେନ ରାନ୍ଧନ୍ତି। ମୁଁ କହିଲି ସେ ଚିକେନ ରାନ୍ଧନ୍ତି ନାହିଁ ନା ହି ରାନ୍ଧନ୍ତି ନାହିଁ ନା ଡଜଣ୍ଟ ହେଇଯିବ। କାଲି ହଉଥିଲା ଡୋଣ୍ଟ, ଆପଣମାନେ ପାର୍ଟ ଡେ ୱାନ୍ରେ ଦେଖିଥିବେ, ପ୍ରଥମ ଭାଗରେ ଡୋଣ୍ଟ ଆମେ କହୁଥିଲୁ। କିନ୍ତୁ ଏଠି ହେଉଛି କ'ଣ, ଏସ୍ ଅଛି ବୋଲି ସେଟା ଡଜଣ୍ଟ ହେଇଗଲା। ଆଉ ଯଦି ଏଠି ହି ଡଜଣ୍ଟ ହେଇଗଲା, ଏଇଟା କୁକ୍ ହେଇଯିବ। He doesn't cook chicken. ପୁଣି କ୍ୱେଶ୍ଚିନ୍ ଆସିଲା, ସେ ଚିକେନ ରାନ୍ଧନ୍ତି କି ନା does he cook chicken? Answer କ'ଣ ଆସିଲା? Yes, he does. Does ଅଛି ମାନେ ଆନ୍ସର ବି ଡଜ୍ରେ ଆସିବ। No, he doesn't. ଜାଣିପାରିଲେ? ପୁରା ପ୍ରାଞ୍ଜଳ ଭାବେ ମୁଁ ଜିନିଷଟା ବୁଝେଇଥିଲି। ଯଦି କ୍ୱେଶ୍ଚିନ୍ ଆସିଲା does he cook chicken, answer ଆସିବ ୟେସ୍ ହି ଡଜ୍, ନହେଲେ no, he doesn't. Concept clear? ତ ଆଜି ଆମେ ଏଇଟା ହେଲା ସାର୍ ଆମର ଗ୍ରାମାର ଆଜିର, ବୁଝିପାରିଲେ? ମୁଁ କିଛି ଭର୍ବ ଲେଖୁଛି ଏବଂ ତା ଉପରେ ଆଜି ଯେମିତି କୁକ୍ ଲେଖା ହେଇଛି, କୁକ୍ ଜାଗାରେ ଆମେ ଯଦି କହିଦେଲୁ, ଆଚ୍ଛା, ମୁଁ ଏଇଠି କୁକ୍କୁ ହଟେଇଦେଲି, ମୁଁ କହିଲି ଡଜ୍ ହି କୁକ୍ ଜାଗାରେ ମୁଁ କହିଲି ଏଇଟା ହଟେଇଦେବା, କୁକ୍ ଜାଗାରେ ମୁଁ ଯଦି ସ୍ପିକ୍ ଇଂଲିଶ ଲେଖିଲି, does he speak English? Yes, he does. Does he write a letter? Yes, he does. ତାମାନେ ଆପଣ ଏ ଜାଗାରେ ଭର୍ବଟି ଯେମିତି ଚେଞ୍ଜ କରିବେ, ଅବଭିୟସଲି ଆପଣଙ୍କର ସେଣ୍ଟେନ୍ସଟା ସେମିତି ଚେଞ୍ଜ ହେଇଯିବ। ତ ଏବେ ମୁଁ ଆପଣଙ୍କର ଗୋଟେ ଛୋଟ ସ୍ପିକିଂ ଆକ୍ଟିଭିଟି କରିବି। ଏଇଟା କ'ଣ ହେଲା ନା ସାର୍, ଏଇଟା ଗ୍ରାମାର ହେଇଗଲା। ଏବେ ଗୋଟିଏ ଛୋଟ ସ୍ପିକିଂ ଆକ୍ଟିଭିଟି କରିବା। ସ୍ପିକିଂ ଆକ୍ଟିଭିଟିରେ ଗୋଟେ ଅବଭିୟସଲି ଆମର ତ ଟାସ୍କ ବେସ୍, ମୋର ପାଠ ବୁଝିବେ, ତାପରେ ଆପଣ ଟାସ୍କଟା କମ୍ପ୍ଲିଟ୍ କରିଦେବେ। ମୁଁ ଏଠି ଲେଖିଲି ଡଜ୍ ହି ସ୍ପିକ୍ ଲେଖିଲି, ରାଇଟ୍? ସ୍ପିକ୍ ଅବଜେକ୍ଟଟା ନାହିଁ। ଆପଣ କହିଲେ ଡଜ୍ ହି ସ୍ପିକ୍ ଇଂଲିଶ? ହଁ, ଗୋଟାଏ ସେଣ୍ଟେନ୍ସ। ଏଇଠି ଆପଣମାନେ ମୋତେ କେତେଟା କହିଲେ ସେଣ୍ଟେନ୍ସ କହିବେ? 50ଟା ସେଣ୍ଟେନ୍ସ କହିପାରିବେ? ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ଷ୍ଟାର୍ଟ କରନ୍ତୁ। ଡଜ୍ ହି ସ୍ପିକ୍ କ'ଣ ଇଂଲିଶ? Does he speak English? Does he speak Hindi? Does he speak Marathi? Does he speak Telugu? Does he speak Chinese? Does he speak Japanese? Does he speak Punjabi? Does he speak Bengali? Does he speak Odia? ଏଇଆ ତ, ରାଇଟ୍? ଏତିକି ସେଣ୍ଟେନ୍ସ କହିବେନି, ଆକୁ ଛାଡ଼ିକିନା ଆଗକୁ କୁହନ୍ତୁ। ଆକୁ ଛାଡ଼ି ଦିଅନ୍ତୁ, ଏତିକି କହିବେନି, ଆ ପରେ କୁହନ୍ତୁ। ଡଜ୍ ହି ସ୍ପିକ୍ କ'ଣ ସରିଲା। ଏଇ ଚାହିଁଲେ ମୁଁ ହବ। ଓହୋ, ଜର୍ମାନୀଜ। ଆଉ କେଇଟା ଲାଙ୍ଗୁଏଜ ଅଛି ୱାର୍ଲଡ ମ୍ୟାପ୍ ଖୋଜନ୍ତୁ। 50ଟା ସେଣ୍ଟେନ୍ସ, 50ଟା କହିବେ। ଟାର୍ଗେଟ ହେଉଛି ଡଜ୍ ହି ସ୍ପିକ୍ରେ ଭାବନ୍ତୁ ଅବଜେକ୍ଟ ନାହିଁ। Does he speak English, does he speak Hindi, ଏମିତି 50ଟା ସେଣ୍ଟେନ୍ସ ଆପଣ କୁହନ୍ତୁ। ଡଜ୍ ହି ସ୍ପିକ୍ଟା କନଷ୍ଟାଣ୍ଟ, ଏ ଅବଜେକ୍ଟଟା ଚେଞ୍ଜ କରିକିନା ଆପଣ 50ଟା ସେଣ୍ଟେନ୍ସ କୁହନ୍ତୁ। ଚାହିଁଲେ କୁଆଡ଼େ ମ ସ୍ପୋକନ ଇଂଲିଶ ଶିଖିବାକୁ ଆସିଛନ୍ତି। ଏଇଟା ହେଉଛି କମ୍ୟୁନିକେସନ କ୍ଲାସ୍। ପିଲା ଏଇଠି ଆଣ୍ଠେଇ ପଡ଼ନ୍ତି, ଇଂଲିଶ କହିପାରନ୍ତି। ଦେଖନ୍ତୁ, ଆପଣଙ୍କର ମୁହଁ ଚାଲୁନି, ଚାଲୁଛି? ଭାବିଲେ 50ଟା ସେଣ୍ଟେନ୍ସ ଡଜ୍ ହି ସ୍ପିକ୍ରେ 50ଟା ସେଣ୍ଟେନ୍ସ କେମିତି ହବ? ତୁଷାର ସାର୍ ତ ଅଲରେଡ଼ି ତ 8 10ଟା କହିଦେଲା ଯୋଉଟା ଆମେ କହିବାକୁ ଭାବୁଥିଲୁ। ଏଇଲା କେମିତି କହିବେ? ମୁଣ୍ଡ ଚାଲୁନି କି? ଚାଲୁନି ଯଦି କମେଣ୍ଟରେ ଲେଖନ୍ତୁ ଭେରି ଏକ୍ସିଲେଣ୍ଟ କ୍ଲାସ୍। ଟିକେ ଲେଖିଲେ ସିନା ମଜା ଲାଗିବ, ଆନ୍ସରଟା ଦେବି। ଏଇଟା କହିଥିଲି ମ୍ୟାଜିକ୍ ହବ ଆଜି। ଆଜି ଆପଣ 50ଟା ସେଣ୍ଟେନ୍ସ କେମିତି କୁହାହବ ଏଇ ଛୋଟ ଷ୍ଟ୍ରକ୍ଚରଟା ଦେହରେ, ସେ ଜିନିଷ ଶିଖେଇବି। ଲେଖନ୍ତୁ। ଖାଲି ଭିଡ଼ିଓ ଦେଖି ଦଉଛନ୍ତି, ଆରେ କମେଣ୍ଟ ଦେଲେ ଗୋଟେ ମୋଟିଭେସନ ଲାଗେ, ଦି ଚାରିଟା କମେଣ୍ଟ ଆସିଲେ ମଜା ଲାଗେ। ଲେଖିଲେ? ହଁ, ଏଣିକି ଆନ୍ସରଟା ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଡଜ୍ ହି ସ୍ପିକ୍ ଆପଣମାନେ ଯୋଉ କହୁନାହାନ୍ତି କି sir does he speak English, Odia, Hindi, Marathi, ଏଇଟା ସାର୍ ଗୋଟେ ପ୍ୟାଟର୍ନ। ତାକୁ ବହୁତ ମଲ୍ଟିପୁଲ ପ୍ୟାଟର୍ନରେ କହିବା। ମୁଁ ଯଦି କହିଲି does he speak to my father, ହେଲା। ଏଇ ଫାଦର ଜାଗାରେ ଆମେ କହିପାରିବା ମଦର, କ'ଣ କହିପାରିବା? ବ୍ରଦର, ତାପରେ ସିଷ୍ଟର, ତାପରେ କିଏ ଅଛି? ଆଉ କିଏ ଅଛନ୍ତି? ଗ୍ରାଣ୍ଡ ଫାଦର, ଆଉ କିଏ ରହିଲେ? ଗ୍ରାଣ୍ଡ ମଦର, ତାପରେ କିଏ ଅଛନ୍ତି ଘରେ? କିଏ ବା? ଅଙ୍କଲ, ଅଣ୍ଟ, ନିସ୍, ନେଫ୍ୟୁ। କେତେଟା ଲୋକ? 10ଟା ଲୋକ ଭାବନ୍ତୁ। ତ ଷ୍ଟାର୍ଟ କରିବା। ଦେଖନ୍ତୁ, Does he speak to my father? Does he speak to my mother? Does he speak to my brother? Does he speak to my sister? Does he speak to my grandfather? Does he speak to my grandmother? Does he speak to my uncle? Does he speak to my aunt? Does he speak to my niece? Does he speak to my nephew? ହଉଛି ନା ନାହିଁ? 10ଟା ଲୋକଙ୍କର ନାଁ ଖୋଜନ୍ତୁ, 10ଟା ସେଣ୍ଟେନ୍ସ ହେଲା। ଆଚ୍ଛା, ଏଇଠି does he speak to my ଜାଗାରେ ୟୋର ଲେଖନ୍ତୁ। Your father, your mother, your brother, your sister ହେଲା। ଆଚ୍ଛା, does he speak to his father, her father ହେଲା। 50ଟା ସେଣ୍ଟେନ୍ସ ଖୁସି ରହ। ଦେଖନ୍ତୁ, 10ଟା ସେଣ୍ଟେନ୍ସ ଆଥିରେ, 10ଟା ଆଧିରେ, 10ଟା ଆଧିରେ, 10ଟା, 40ଟା ହେଇଗଲା। ଆଉ ଗୋଟେ ଆପଣମାନେ କହୁଥିଲେ ଯୋଉଟା does he speak English, does he speak Hindi, does he speak Marathi, does he speak Telugu, does he speak Bengali, ଗଲା 10ଟା ଲାଙ୍ଗୁଏଜ। ଡଜ୍ ହି ସ୍ପିକ୍ ଓଡ଼ିଆ ଗଲା, ହେଲା। ଆଉ ମୁଁ କହୁଛି, ଆପଣମାନେ ଶୁଣନ୍ତୁ, ତାପରେ ନିଜେ କହିବେ। ଦେଖନ୍ତୁ କେମିତି ହେଲା। Does he speak to my father? Does he speak to my mother? Does he speak to my brother? Does he speak to my sister? Does he speak to my grandfather? Does he speak to my grandmother? Does he speak to my uncle? Does he speak to my aunt? Does he speak to my niece? Does he speak to my nephew? 10ଟା ସେଣ୍ଟେନ୍ସ ହେଲା, ସରିଲା।
Does he speak to your father? Does he speak to your mother? Does he speak to your brother? Does he speak to your sister? Does he speak to your grandfather? Does he speak to your grandmother? Does he speak to your uncle? Does he speak to your aunt? Does he speak to your husband? Does he speak to your wife? Does he speak to his father? Does he speak to her father? Does he speak to her sister? Does he speak to her grandfather? Does he speak to her grandmother? Does he speak to her uncle? Does he speak to her aunt? Does he speak to her son? Does he speak to her daughter? ହେଲା, does he speak to his ହେଇଗଲା, her ହେଇଗଲା, 40ଟା ସେଣ୍ଟେନ୍ସ ହେଲା। ଏପଟକୁ ଲାଙ୍ଗୁଏଜ ଆସନ୍ତୁ। Does he speak English? Does he speak Hindi? Does he speak Marathi? Does he speak Telugu? Does he speak Odia? Does he speak Brahmapuri? Does he speak Sambalpuri? Does he speak Bengali? Does he speak Punjabi? Does he speak Chinese? 50ଟା sentence ଏଇଠି ଆପଣଙ୍କ ଫ୍ରଣ୍ଟରେ ଗୋଟେ ଛୋଟ ସୂତ୍ରଟା, ସରଳ ସୂତ୍ରଟା ଲେଖିଲି, ତା ଦେହରେ 50ଟା ସେଣ୍ଟେନ୍ସ କହିଲି। ମଜା ଯଦି ଲାଗିଛି, ଗୋଟେ ସ୍ପିକିଂ ସେସନ୍ କରେଇଲି। ଏବେ ଏଇ ଚାପ୍ଟରକୁ ବେସ୍ କରିକିନା ଗୋଟେ ଛୋଟ କନଭରସେସନ କରିବି। ଦେଖନ୍ତୁ, ଏହିପରି କନଭରସେସନଟି ଆପଣ କରିବେ। ହେଲା, ଚାଲନ୍ତୁ। Does he speak to my father?
Yes, he does. Does he speak to your mother?
No, he doesn't. Does he speak to my sister?
Yes, he does. Does he speak to your brother?
Yes, he does. Does he speak to his father?
Yes, he does. Does he speak to your uncle?
No, he doesn't. Does he speak to her uncle?
No, he doesn't. Does he speak to your aunt?
Yes, he does. ଦେଖିପାରୁଥିବେ କିପରି କନଭରସେସନଟି ପୁରା ସ୍ମୁଥଲି ଚାଲିଛି। ମୁଁ ଟାର୍ଗେଟ ହେଉଛି ଆପଣ ଏମିତି କନଭରସେସନଟି ନିଜେ ଗୋଟେ ପାର୍ଟନର ଖୋଜନ୍ତୁ ଏବଂ ତାଙ୍କ ସାଙ୍ଗରେ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଦେଖନ୍ତୁ, କନଭରସେସନଟା ଇଫେକ୍ଟିଭ ହେଲେ ମଜା ଆସିବ। ଶୁଣିଦେଇ ଖାଲି ମୁଣ୍ଡ ଟୁଙ୍ଗାରି ଦେଇ ଖାତାରେ ଲେଖିଦେଲେ ପାଠ ହବନି। ସ୍ପୋକନ ଇଂଲିଶ, ଗପିଲେ ଗପ ଶିଖିବେ, ଲେଖିଲେ ଲେଖା ଶିଖିବେ, ସିମ୍ପଲ କଥା। ସାଇକେଲ ଚଲେଇଲେ ସାଇକେଲ ଚଲା ଶିଖିବେ, ବାଇକ୍ ଚଲେଇଲେ ବାଇକ୍ ଚଲା ଶିଖିବେ। ତେଣୁକରି ଏଇପରି କନଭରସେସନଟି ଆପଣ ଆଉ ଗୋଟେ ପାର୍ଟନର କାହାକୁ ଖୋଜିକିନା ତା ସାଙ୍ଗେ କରନ୍ତୁ। ମୁଁ ଆଉ ଥରେ କନଭରସେସନଟା ଟିକେ ସମୟ ପାଇଁ କରୁଛି, ଆଉ ଥରେ ରିପିଟ୍ କରିଦେବା, ହେଲା। Does he speak to my father?
Yes, he does. Does he speak to your mother?
No, he doesn't. Does he speak to his father?
Yes, he does. Does he speak to your nephew?
No, he doesn't. Does he speak to your sister?
No, he doesn't. Does he speak to your brother?
Yes, he does. Does he speak to my uncle?
Yes, he does.
Does he speak to
Does he speak to your grandfather?
grandfather? Yes, he does. Does he speak to your grandmother? ଦେଖୁଥିବେ, ବେଳେବେଳେ କ'ଣ ହୁଏ କି ହଠାତ୍ ମନେ ପଡ଼େନି। ମୁଁ ସେ ଯୋଉ ଆଡଭାଇସ୍ ଦଉଛି, ଆପଣମାନେ ଖାତାରେ ଲେଖିଦିଅନ୍ତୁ, 50ଟା ସେଣ୍ଟେନ୍ସ ଲେଖିଦିଅନ୍ତୁ, ତାକୁ ପଠେଇ ଦିଅନ୍ତୁ ସାଙ୍ଗକୁ, କହ ଦେଖିକି ତୁ ଅଧା କହ, ମୁଁ ଅଧା କହିବି, ତାହେଲେ ଅସୁବିଧା କ'ଣ ଅଛି? ଆରେ ଅବଭିୟସଲି ଇନଷ୍ଟାଣ୍ଟଲି କଲେ ମନେ ପଡ଼ିବନି, ସେଇ ଯୋଗୁଁ ତ ମୁଁ କହିଲି ଲେଖିଦିଅନ୍ତୁ, କାରଣ ସ୍ପୋକନ୍ ଇଂଲିଶ ଗାଇଜ, ମେଜର ପ୍ରୋବ୍ଲେମ୍ ମନେ ନ ପଡ଼ିବାର। ପ୍ରାକ୍ଟିସ୍ କରନ୍ତୁ, ଅପେକ୍ଷା କରନ୍ତୁ ନାହିଁ, ହେଲା। ମସ୍ତ ଲାଗୁଛି। ଏତେବେଳେ କମେଣ୍ଟ କୁଆଡ଼େ ଗଲା? କୋଉଠି ଦେଇନାହାନ୍ତି ଏତେବେଳେ? Marvellous video, excellent video, great video ଗୋଟେ ଲେଖିଲେ ସିନା ମଜା ଆସିବ, ହେଲା। ଲେଖିଲେ ତ? ସୋ ଗାଇଜ, ଏବେ ଆମର ସ୍ପିଚ୍, ଯୋଉଟା କି ଆପଣଙ୍କ ପ୍ରେଜେଣ୍ଟେସନ, ଟିକେ ସିଧା ଠିଆ ହେଇଯାଆନ୍ତୁ, ପୁରା ଷ୍ଟ୍ରେଟ୍, ରାଇଟ୍, ପୁରା ଷ୍ଟ୍ରେଟ୍ ଠିଆ ହେବେ, ରାଇଟ୍, ହାତ ଦିଟାକ ଷ୍ଟ୍ରେଟ୍ ରଖିବେ, ପୁରା ସିଧା ରଖିବେ, ହେଲା। ସିଧା ଠିଆ ହେଇଛନ୍ତି, ହାତଟି ଏମିତି ରଖନ୍ତୁ। ଷ୍ଟାର୍ଟ କରିବା। ମୁଁ ଯାହା କହୁଛି ମୋ ସାଙ୍ଗେ ରିପିଟ୍ କରନ୍ତୁ। ମସ୍ତ ସ୍ପିଚଟା ଆଜି କହିବା। ଷ୍ଟାର୍ଟ କରନ୍ତୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍ କୁହନ୍ତୁ। କହିଲେ? Good morning everyone, I'm Tushar. ଆପଣ ମୋ ନାଁ ଜାଗାରେ ଆପଣ ଆପଣଙ୍କ ନାଁ କୁହନ୍ତୁ। I'm Sanjay, I'm Ritika, I'm Sanjukta. ନା କହିଲେ? ଆଚ୍ଛା, ଆଉ ଥରେ କହିବା। Good morning everyone, I'm Tushar. I will speak about mobile. କହିଲେ? Mobile. I will speak about mobile. Good morning everyone. I'm Tushar. I'll speak about mobile. କହିଲେ? ଆଚ୍ଛା। Good morning everyone. I'm Tushar. I'll speak about mobile. It's available in the mobile store. Price starts from 1000. It's available in the mobile store. Price starts from 1000. It's available in the mobile store. Price starts from 1000. ଆଉଥରେ କହିବା। Good morning everyone. I'm Tushar. I'll speak about mobile. It's available in the mobile store. Price starts from 1000. କୁହନ୍ତୁ, ଚାହାନ୍ତୁନି। ମୁଁ କହିଲି, ଆପଣ ମୁଁ ଯୋଉଟା କହିଲି ସେଟା ରିପିଟ୍ କରନ୍ତୁ। ଆରେ ଲାଇଭ୍ କଲେ ଆପଣ କହିବେ, ମୁଁ କହିବି, ସେଇଥିରେ ହିଁ ହେଇଯିବ ଇଂଲିଶ। କୁହନ୍ତୁ, କାରଣ ଗ୍ରାମାର ସରିଲା, ପ୍ରେଜେଣ୍ଟେସନ ସରିଲା, କନଭରସେସନ ସରିଲା, ଏଣିକି ଆମର ଟିକେ ପ୍ରେଜେଣ୍ଟେସନ ସରିନି, ପ୍ରେଜେଣ୍ଟେସନ ଚାଲିଛି। କହିଲେ? ମୁଁ ଥରେ କହୁଛି, କୁହନ୍ତୁ। Good morning everyone. I'm Tushar. I'll speak about mobile. It's available in the mobile store. Price starts from 1000. We use mobile to talk to others and watch movies. We use mobile to talk to others and watch movies. ଛୋଟ ଛୋଟ କହିବା ସେଣ୍ଟେନ୍ସ, ମୁଁ ବଢ଼େଇଲେ ତ ବହୁତ ବଢ଼ିଯିବ। ଆଉ ଥରେ କହୁଛି। Good morning everyone. I'm Tushar. I'll speak about mobile. It's available in the mobile store. Price starts from 1000. We use mobile to talk to others and watch movies. Thank you everyone. ପୁରା ଛୋଟ ସ୍ପିଚ କୁହନ୍ତୁ, ବିନ୍ଦାସ କୁହନ୍ତୁ। କହିଲେ? ମୁଁ ଯୋଉଟା କହିଲି ଆପଣ ସେଇ ଜିନିଷଟା ରିପିଟ୍ କରନ୍ତୁ ଖାଲି, ହେଲା? ଆଉ ଥରେ କହୁଛି। Good morning everyone. I'm Tushar. I'll speak about mobile. It's available in the mobile store. Price starts from 1000. We use mobile to talk to others and watch movies. Thank you everyone. କୁହନ୍ତୁ ପୁରା ମସ୍ତରେ, ଷ୍ଟ୍ରଙ୍ଗରେ କୁହନ୍ତୁ, ଡରନ୍ତୁନି ଟୋଟାଲ, ବଢ଼ିଆ କିନା କହିଲେ, ବୁଝିଲେ? କହିଲେ ମସ୍ତ କହିଲେ ତ? ଆଚ୍ଛା, ବଢ଼ିଆ ଲାଗିଲା କହିଲେ। ଆଉ ଥରେ ଲାଷ୍ଟ ଟାଇମ୍ ବଢ଼ିଆ କିନା କହୁଛି, ଦେଖନ୍ତୁ। Good morning everyone. I'm Tushar. I'll speak about mobile. It's available in the mobile store. Price starts from 1000. We use mobile to talk to others and watch movies. Thank you everyone. କୁହନ୍ତୁ, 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 କୁହନ୍ତୁ ନାହିଁ, ବଢ଼ିଆ କିନା ମୁଁ କହିଲି, ଏଣିକି କୁହନ୍ତୁ, ପୁରା ସିଧା ଠିଆ ହେଇକିନା ମସ୍ତରେ କହିବେ। ପ୍ରେଜେଣ୍ଟେସନ ଗୋଟେ ଝକାର ଡେଲି କରିବା, 30 ଦିନରେ ଆପଣ ଏଠି ପହଞ୍ଚିବେ, ହେଲା? ପୁରା କହିଲେ ୟସ୍, ବଢ଼ିଆ ଲାଗିଲା, ମଜା ଲାଗିଲା ନା ନାହିଁ? ଆଉ ପ୍ରେଜେଣ୍ଟେସନ ଶିଖ ଦେଖନ୍ତୁ, ପୁରା ମୋ କ୍ଲାସରେ ଯେମିତି କରେ ଆପଣଙ୍କୁ ସେଇ ଫର୍ମାଟଟା ଦେଉଛି, ତାକି ସାର୍ ଆପଣ ଘରେ ରହି ମଧ୍ୟ ଜିନିଷଟାକୁ ପ୍ରପରଲି ଶିଖିପାରିବେ। ଆପଣ ଇଂଲିଶ କହିବେ ସାର୍। ଗ୍ରାମାର ଶିଖିବା, କନଭରସେସନ ଶିଖିବା, ପ୍ରେଜେଣ୍ଟେସନ, ଲାଷ୍ଟକୁ ଆସିଲା ଭୋକାବୁଲାରୀ। ଏମିତିଆ କଥା କି? ଆଚ୍ଛା ଶୁଣନ୍ତୁ, ଆପଣ ଯେତେବେଳେ ସକାଳେ ଖାଉଛନ୍ତି ଇଂରାଜୀ କ'ଣ କହିବା ନା ଏଇଟାକୁ କହିବା ସାର୍ ବ୍ରେକଫାଷ୍ଟ। ହଁ, ବେଳେବେଳେ ଖାଉ ଖାଉ କ'ଣ ହେଉଛି ନା 9:30 ବାଜି ଯାଉଛି, ଆପଣମାନେ ଟିକେ ଶୋଇଲା ବେଳକୁ ଲେଟ୍ କରିଦେଉଛନ୍ତି ନା, ସେଇ ଯୋଗୁଁ ଉଠିଲା ବେଳକୁ 8ଟା, ଆଉ କାମ ଦାମ ସାରିଲା ବେଳକୁ 8:30, 9ଟା ବେଳେ ସେଇଥିରୁ ଖାଦ୍ୟ ଗ୍ରହଣ କରୁଛନ୍ତି। ଏଇ ଯୋଉ 9ଟା ବେଳେ 9:30 ବେଳେ ଆମେ ଯୋଉ ଖାଉଛୁ ତାକୁ ଇଂଲିଶରେ କ'ଣ କହିବା? ଲଞ୍ଚ କହିବା? ହଁ, ଲଞ୍ଚ ଯାଇକି 12ଟା ବେଳେ, ଆପଣ ଦିନ କ'ଣ କହିବା? ଓ କିଛି ପିଲା କହୁଛନ୍ତି ଆମେ ସେମିତି ଜାଣିଛୁ, ଆପଣ ଶିଖେଇଛନ୍ତି ପୁରୁଣା ଭିଡ଼ିଓରେ। ଆଉ କିଛି କହୁଛନ୍ତି ନା ଆମ ସାର୍ ଆଉ ଫାର୍ଷ୍ଟ ଟାଇମ୍ ଶୁଣିଲା ଭଳିଆ ଲାଗୁଛି। ହଁ, ନାଇଁ କହିନି ଶବ୍ଦଟା। ଶବ୍ଦଟା ହେଉଛି ମନେ ରଖିଥାନ୍ତୁ brunch. It's called brunch, right? I have my brunch around 9:30. ମୁଁ କ'ଣ କହିଲି? I have my brunch around 9:30. ଆପଣ କେତେବେଳେ ବ୍ରଞ୍ଚ ନିଅନ୍ତି? କମେଣ୍ଟ ସେକ୍ସନରେ ଲେଖିକି ମୋତେ ଦିଅନ୍ତୁ ମ। ଆଉ ଭିଡ଼ିଓଟା କେମିତି ଲାଗିଛି ଭଲ କିନା ଲେଖିବେ, ଆଉ ଆନ୍ସରଟା ଟିକେ ଆଉ ଗୋଟେ ସେଣ୍ଟେନ୍ସ ଲେଖନ୍ତୁ, ଆପଣ ବ୍ରଞ୍ଚ କେତେବେଳେ ନିଅନ୍ତି ଲେଖିକିନା ମୋତେ ଟିକେ କମେଣ୍ଟ ସେକ୍ସନରେ ପଠାନ୍ତୁ। ରହିଲି, ପୁଣି ଗୋଟେ ଭିଡ଼ିଓ ନେଇକି ଆସିବି। ଟିଲ୍ that time ଜିଙ୍ଗାଲାଲା କରିବା, ବ୍ରେକ୍ ଲେଗ୍। ସାର୍ କ'ଣ ଗୋଟେ ଆଉ ଗୋଟେ କ'ଣ କରିଲେ, ବ୍ରେକ୍ ଲେଗ୍ କହିଲେ, ମିନିଂ କ'ଣ କମେଣ୍ଟ ସେକ୍ସନରେ ଲେଖିକି କୁହନ୍ତୁ। ଆର ରାଇଟ୍।